ସାହାରା କରୁଛି ବେସାହାରା, ଜମା ଅର୍ଥ ଫେରିପାଇବାକୁ ଜମାକାରୀଙ୍କ ବିକ୍ଷୋଭ। ସାହାରା ଇଣ୍ଡିଆରେ ଜମା ରଖିଥିବା ଜମାକାରୀମାନେ ଜମା ଅର୍ଥ ଫେରସ୍ତ ନ ପାଇ ଶେଷରେ ବାଲେଶ୍ୱର ସହରର ଚିଡ଼ିଆପୋଲସ୍ଥିତ ଶାଖା ମୁଖ୍ୟ କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି। ଜମାକାରୀଙ୍କ କହିବା ମୁତାବକ, ସେମାନେ ସାହାରା ଇଣ୍ଡିଆ କମ୍ପାନୀର ହାଉସିଂ ସ୍କିମ୍ରେ ଅର୍ଥ ଜମା ରଖିଥିଲେ। ତେବେ ସେମାନଙ୍କ ଜମା ଅବଧି ପୁରିଯାଇଥିଲେ ବି ସେମାନଙ୍କୁ ଜମା ଅର୍ଥ କମ୍ପାନୀ ଫେରସ୍ତ କରୁନାହିଁ। ଅନ୍ୟପଟେ ସେହି ଅର୍ଥକୁ ସାହାରା ଇଣ୍ଡିଆର ଜିଲ୍ଲାମୁଖ୍ୟ ଶାଖାର କର୍ତ୍ତୃପକ୍ଷ କୌଶଳକ୍ରମେ ଅନ୍ୟ ସ୍କିମ୍କୁ ଟ୍ରାନ୍ସଫର କରିବା ସହ ଅଧିକ 2ରୁ 3 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହି କାରଣରୁ ବର୍ଷ ବର୍ଷ ଧରି ଜମାକାରୀମାନେ ସେମାନଙ୍କର ଜମା ଅର୍ଥ ଫେରସ୍ତ କରିବା ପାଇଁ ଦାବି କରିଥିଲେ। ହେଲେ ଏନେଇ ଶାଖାର ମ୍ୟାନେଜର କିଛି ପଦକ୍ଷେପ ନେଉନଥିବା ଦର୍ଶାଇ ଆଜି ଜମାକାରୀମାନେ ଏଭଳି ବିକ୍ଷୋଭ କରିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।